ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲରେ ସ୍ୱାଗତ। ଆଜିର ଏ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବା ଇଗ୍ନୋ ବିଏଡ଼୍, ଇଗ୍ନୋ ବିଏଡ଼୍ ବିଷୟରେ ଆମେ ଜାଣିବା। ଇଗ୍ନୋ ବିଏଡ଼୍ ବିଷୟରେ ଆମେ ଇଗ୍ନୋ ବିଏଡ଼୍ ବିଷୟରେ ଡିସ୍କସନ୍ କରିବା। ଆପଣ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ignou.ac.in search କରିନେବେ। ସର୍ଚ୍ଚ କରି ନେଇ ସାରିଲା ପରେ ଆପଣଙ୍କର ପେଜ୍ଟି ଆସିଯିବ ଏବଂ ପେଜ୍ଟି ଖୋଲିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରିବେ ଏଇଠି ଆପ୍ଲିକେସନ୍ ଲେଖା ହେଇଛି, application for B.Ed, application form for B.Ed। ତଳେ ଗୋଟିଏ ଅପସନ୍ ଅଛି ବିଏଡ଼୍, ଏହି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ଖୋଲି ସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେ ଲେଖା ହେଇଛି ଅନଲାଇନ୍, ଏଇ ଜାଗାରେ ଦେଖନ୍ତୁ ଟିକେ, "Online submission of application form for B.Ed entrance is open from 21 November 2022"। 21 November 2022ରୁ 20 December 2022 ମଧ୍ୟରେ ଏହି ଫର୍ମ ଫିଲ୍ଅପ୍ଟି ଚାଲିବ ଜାନୁଆରୀ 2023 ସେସନ୍ ପାଇଁ। କ'ଣ? ଜାନୁଆରୀ 2023 ସେସନ୍ ପାଇଁ ଏଟା ଆପଣଙ୍କର 21 ନଭେମ୍ବର 2022ରୁ 20 ଡିସେମ୍ବର 2022 ମଧ୍ୟରେ ହେବ। ଚାଲନ୍ତୁ ଆଗକୁ ବଢ଼ିବା। ଟିକେ ଭଲ ଭାବରେ ଦେଖନ୍ତୁ, ପ୍ରୋଗ୍ରାମ୍ ଆଭେଲେବୁଲ୍, ଏଇଠି କ୍ଲିକ୍ କରିସାରିଲା ପରେ ପ୍ରୋଗ୍ରାମ୍ ଆଭେଲେବୁଲ୍ ଏଇ ଅପସନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ତଳେ ଗୋଟିଏ ଖୋଲିଯିବ ପ୍ରୋଗ୍ରାମ୍ ନେମ୍। ପ୍ରୋଗ୍ରାମ୍ ନେମ୍ରେ କ୍ଲିକ୍ କଲା ପରେ ବିଇଡ଼ିଟାକୁ ଚୁଜ୍ କରିବେ। ବିଇଡ଼ିଟା ଚୁଜ୍ କଲା ପରେ ନେକ୍ସଟ ସ୍ପେସିଆଲାଇଜେସନ୍ ଅପସନ୍ ଆସିବ। ସ୍ପେସିଆଲାଇଜେସନ୍ ଅପସନ୍, ଏ ସ୍ପେସିଆଲାଇଜେସନ୍ ଅପସନ୍ରେ ଆପଣମାନେ କ'ଣ କରିବେ? ବ୍ୟାଚଲର୍ ଅଫ୍ ଏଜୁକେସନ୍, ଏହାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ସବୁ କିଛି ଖୋଲି ଆସିବ। ଦେଖନ୍ତୁ କ'ଣ କ'ଣ ଆସିଲା। ଦେଖନ୍ତୁ, ପ୍ରୋଗ୍ରାମ୍ କ'ଣ, ତା ଡେସ୍କ୍ରିପସନ୍ କ'ଣ, ସବୁ କିଛି ଆସିବ। ଆଉ ଇଲିଜିବିଲିଟି ବିଶେଷ କରି କ'ଣ ଆସିବ ଦେଖନ୍ତୁ। ଆପଣମାନେ କ'ଣ କରିଥିବେ? ମାଷ୍ଟର ଡିଗ୍ରୀ ହେଉ କି ବ୍ୟାଚଲର ଡିଗ୍ରୀ ହେଉ, ବ୍ୟାଚଲର ଡିଗ୍ରୀ ହେଉ କରିଥିବେ। କେଉଁଥିରେ ନା ସାଇନ୍ସରେ, ଆଉ କେଉଁଥିରେ ସୋସିଆଲ ସାଇନ୍ସରେ କି କମର୍ସରେ କି ହ୍ୟୁମାନିଟିରେ କରିଥିବେ, କିମ୍ବା ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ବା ଟେକ୍ନୋଲୋଜି ଷ୍ଟୁଡେଣ୍ଟ, ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ତାଙ୍କର ପର୍ଟିକୁଲାର ଦୁଇଟା ସବଜେକ୍ଟ ଥିବା ଦରକାର, ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଥିବା ଦରକାର। ତା ସହିତ ଆପଣମାନଙ୍କର 55% ଗ୍ରାଜୁଏସନ୍ରେ ରହିବା ଦରକାର। ତାହେଲେ ଯାହାକି ଫାଷ୍ଟ ପଏଣ୍ଟ ଲାଗି ଆପଣ ବିଏଡ଼୍ ପାଇଁ କ'ଣ କରିପାରିବେ? ଏଲିଜିବଲ୍ ହେଇପାରିବେ। ନମ୍ବର ଟୁଟା କ'ଣ ଅଛି? ଆପଣ trained in service teacher in elementary education, elementary ଏଜୁକେସନ୍ରେ ଆପଣ ଟ୍ରେଣ୍ଡ ଇନ୍ ସର୍ଭିସ୍ ଟିଚର୍ ହେଇଥିବା ଦରକାର। ତାହେଲେ ଯାଇକି ଆପଣ କ'ଣ କରିବେ? ୟାକୁ ଆପ୍ଲାଏ କରିବେ। କିମ୍ବା ଅଦର କୌଣସି NCTE ଦ୍ୱାରା ଯଦି କୌଣସି କୋର୍ସ ଫେସ୍ ଟୁ ଫେସ୍ ମୋଡ଼ରେ କରିଥିବେ ବା NCTର କୌଣସି କୋର୍ସ କରିଥିବେ, ତାହେଲେ ଯାଇକି ଆପଣ ଏଟାକୁ ଆପ୍ଲାଏ କରିବେ। ପ୍ରଥମେ ହେଲା 55% graduation or master degree ରହିବା ଦରକାର। ନମ୍ବର ଟୁରେ ଆପଣ CT କିମ୍ବା DElEd କରିଥିବା ଦରକାର, ନହେଲେ NCTE ଦ୍ୱାରା ରେକଗ୍ନାଇଜେସନ୍ ହେଇଥିବା କୌଣସି ଟିଚର୍ ପ୍ରୋଗ୍ରାମ୍ ଆପଣ ଫେସ୍ ଟୁ ଫେସ୍ ମୋଡ଼ ଅର୍ଥାତ୍ ରେଗୁଲାର କୋର୍ସ କରିଥିବା ଦରକାର। ତାହେଲେ ଯାଇକି ଆପଣ ଇଲିଜିବୁଲ୍ ହେଇପାରିବେ। ଏଇଟା ପାଖାପାଖି ଆପଣଙ୍କର ଯେଉଁ କୋର୍ସଟା ରହିବ, ଆପଣ ଇଂଲିଶ ମିଡ଼ିୟମରେ ଦେଇପାରିବେ କିମ୍ବା ହିନ୍ଦୀ ମିଡ଼ିୟମରେ ଦେଇପାରିବେ ଏବଂ ଏଇଟା ହେଉଛି ମିନିମମ୍ 2 ଇୟର୍ ଭିତରେ ଆପଣଙ୍କୁ ସାରିପାରିବ, ମ୍ୟାକ୍ସିମମ୍ 5 ଇୟର୍। 5 ଇୟର୍ରୁ ଯଦି ଅଧିକା ହେଲା, ଆପଣଙ୍କୁ ଏକ୍ସଟ୍ରା ଫିସ୍ ଲାଗିବ। ଓକେ, ତାପରେ ୟା ପାଇଁ କୋର୍ସ ଫିସ୍ କେତେ ରହିବ ଦେଖନ୍ତୁ। Course fees 2 year, totally 2 ଇୟର୍ରେ ଆପଣଙ୍କୁ 55,000 ଲାଗିବ, 55,000 ଟଙ୍କା ଲାଗିବ। ଏଥିରେ ଇନଷ୍ଟ୍ରକ୍ସନ୍, ଇଲିଜିବିଲିଟି ଅର୍ ଫିଜ୍ କେତେ ଲାଗିବ, କ'ଣ ଲାଗିବ 2 ଇୟର୍ରେ। ବର୍ତ୍ତମାନ ଆମେ ଏଟାକୁ ପାଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ପାଇଁ ଫିଜ୍ କେତେ ରହିବ, କେମିତି କ'ଣ ଅଛି ତା ଦେଖିବା। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ଉପରକୁ ଆସନ୍ତୁ। ଏ ଜାଗାରେ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛି। ଜେନେରାଲ ଇନଷ୍ଟ୍ରକ୍ସନ୍, ଏ ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଆପଣ କ୍ଲିକ୍ କରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସବୁ ଦେଖିନେବେ। ଦେଖନ୍ତୁ, ଆପଣ ଏଇ ଏଣ୍ଟ୍ରାନ୍ସ ଦେବା ପାଇଁ ଆପଣଙ୍କୁ ₹1000 ପେଡ଼୍ କରିବାକୁ ପଡ଼ିବ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ଏବଂ ଏଣ୍ଟ୍ରାନ୍ସ ଦେଇ ସାରିଲା ପରେ ଆପଣ ଯଦି ଏଣ୍ଟ୍ରାନ୍ସ କୃତକାର୍ଯ୍ୟ ହୁଅନ୍ତି, ତାହେଲେ ଆପଣ 55,000 ଟଙ୍କା 2 ଇୟର୍ ପାଇଁ ଦେଇକି ଏ ବିଏଡ଼୍ଟାକୁ ଜଏନ୍ କରିପାରିବେ। ବାକି ସବୁ କେମିତି ଫିଲ୍ଅପ୍ କରିବେ, କ'ଣ କରିବେ, କ'ଣ ରେଜିଷ୍ଟ୍ରେସନ୍ କରିବେ, କେମିତି କ'ଣ କରିବେ, ଏଇଠି ସବୁ କିଛି ଦେଇଛି, ଆପଣ ପଢ଼ି ନେବେ ଅଲରେଡ଼ି। ଓକେ, ନେକ୍ସଟ ଅଛି, ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, form filling step, form filling steps, ଏଇଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଷ୍ଟେପ୍ସ ଗୁଡ଼ାକ ଚାଲି ଆସିବ। ଦେଖନ୍ତୁ, ଷ୍ଟେପ୍ସ ଗୁଡ଼ାକ ଦେଖନ୍ତୁ। ଆପଣ କ'ଣ ଅଛି, personal detail, program, qualification detail ସବୁକିଛି ଫିଲ୍ଅପ୍ କରିବେ ଏବଂ ଫଟୋକପି ଆପଣଙ୍କର 100 କେବିରୁ କମ୍ ରହିବା ଦରକାର। ଆପଣଙ୍କ ସିଗ୍ନେଚର୍ଟା 50 କେବିରୁ କମ୍ ରହିବା ଦରକାର ଏବଂ ଆପଣ ଯେଉଁ 1000 ରୁପିଜ୍ ପେଡ଼୍ କରିବେ ଏଣ୍ଟ୍ରାନ୍ସ ପାଇଁ, ମାଷ୍ଟର କାର୍ଡ଼ ହେଉ, ଭିସା କାର୍ଡ଼ ହେଉ, ରୁପେ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ହେଉ, ସେଇଟା କରିଦେଇ ପାରିବେ। ଏଇଟା ଥିଲା ଇନଷ୍ଟ୍ରକ୍ସନ୍। ବର୍ତ୍ତମାନ ଆମେ ପ୍ରସ୍ପେକ୍ଟସଟାକୁ ପଢ଼ି ନେବା। ଦେଖନ୍ତୁ, ମୁଁ ପ୍ରସ୍ପେକ୍ଟସ୍ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଦେଇଛି। ତ ଦେଖନ୍ତୁ, ଓକେ, ଏଇଟା 2023ର ପ୍ରସ୍ପେକ୍ଟସଟା ଖୋଲିଗଲା। ଦେଖନ୍ତୁ, ସ୍କୁଲ ଅଫ୍ ଏଜୁକେସନ୍, ଏଇଟା ହେଉଛି ଆପଣଙ୍କ ବି.ଏଡ଼୍ କୋର୍ସ ପାଇଁ। ଦେଖନ୍ତୁ, ଦେଖିବା ଫାର୍ଷ୍ଟ ବ୍ୟାଚଲର ଡିଗ୍ରୀ। ଆପଣ ଇଲିଜିବିଲିଟି ସବୁକିଛି କହିଦେଇଛି। ଆଉ ଯେଉଁମାନେ ସିଟି କରିଥିବେ, ସେମାନେ ଡିଷ୍ଟାନ୍ସରେ କରିନଥିବା ଦରକାର। ଓକେ, ଆପଣ ତ 55% ମାର୍କ ଗ୍ରାଜୁଏସନ୍ରେ ହେଉ କି ମାଷ୍ଟର ଡିଗ୍ରୀରେ ହେଉ ରଖିଲେ। ତାପରେ ଆପଣ ଯେଉଁ ସିଟି କି DElEdରେ ଯଦି ଆପଣ କ'ଣ ଡିଷ୍ଟାନ୍ସରେ କରିଥିବେ, ଏନ୍ଆଇଓଏସ୍ରେ କରିଥିବେ କି ଅନ୍ୟ କୌଣସି ଡିଷ୍ଟାନ୍ସ ମୋଡ଼୍ରେ କରିଥିବେ, ତାହେଲେ ଆପଣ ଏଇଥିପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ଦେଖନ୍ତୁ, କାହିଁକି ନା ଅଲରେଡ଼ି ତଳେ ମେନସନ୍ କରିଦେଇଛି, ଅଲରେଡ଼ି ତଳେ ମେନସନ୍ କରିଦେଇଛି। ଏ ଅପସନ୍ଟାକୁ ଦେଖନ୍ତୁ, Diploma in elementary education program, diploma in education through open and distance learning or any other teacher education program complete through the ODL methods. ODL method ମାନେ ଯେଉଁଟା ଡିଷ୍ଟାନ୍ସ, ଓପେନ୍ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଯଦି କରିଥିବେ, ତାହେଲେ ଆପଣ NCT has mandatory to complete the teacher education program through face to face mode only for the admit B.Ed ODL method. NCT କହିଦେଇଛି ଯେ ଆପଣ ଯଦି ଫେସ୍ ଟୁ ଫେସ୍ ମୋଡ଼୍ ଅର୍ଥାତ୍ ରେଗୁଲାରରେ କରିଥିବେ କି ଆଉ କ'ଣ କରିଥିବେ, ସିଟି ଆପଣ ଷ୍ଟେଟ୍ରେ ସିଟି କରିଥିବେ କି ଡିଏଲ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ରେଗୁଲାର ମୋଡ଼୍ରେ କରିଥିଲେ ଆଉ ଅଦର ମୋଡ଼୍ରେ ହେଇପାରିବ ନାହିଁ। ଆଉ ଦେଖନ୍ତୁ, ଡି ଅପସନ୍ କହିଛି, ଇନ୍ ସର୍ଭିସ୍ ଟିଚର୍ ମିନ୍ସ କ'ଣ? ଯେଉଁମାନେ କୌଣସି an in service teachers means who is employed as a teacher in the elementary school or elementary stage of education. In service teacher କାହାକୁ କୁହାଯିବ? ଯିଏ ଏଲିମେଣ୍ଟାରୀ ସ୍କୁଲରେ ଟିଚର୍ ଥିବ ଆଉ ସେମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ବାକି ସମସ୍ତ ରହିଲା, ଆପଣ ଏଇଟା ପାସ୍ କରିସାରିଲା ପରେ ବାକି ସବୁ କିଛି ଦେଖିପାରିବେ, ବାକି ସବୁ କିଛି ଦେଖିପାରିବେ। ପ୍ରୋଗ୍ରାମ୍ କେତେ କ'ଣ କ'ଣ ଅଛି, କେଉଁ କେଉଁ ସବଜେକ୍ଟ ପଢ଼ିବେ, କେଉଁ ସେମିଷ୍ଟାର କ'ଣ ପଢ଼ିବେ, ସବୁକିଛି ପାଇବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଯଦି ଇନଫର୍ମେସନ୍ଟି ଭଲ ଲାଗିବ, ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କ'ଣ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଆଲୋଚନା କରିବା।